ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଉ ବିଶ୍ୱମ୍ବର ବାବୁ, କଣ ନଥିଲେ କି?
ହଁ।
କଣ ଦେଖା ନଥିଲା?
ଏ ଗାଁକୁ ଯାଇଥିଲି ପରା ଶିବରାତ୍ରି ପାଇଁ।
ଓହୋ, ଗାଁକୁ ଯାଇଥିଲେ।
ହଁ।
ଭଲ ଭଲ, ଯାହା ହଉ ଏ ପର୍ବପର୍ବାଣିରେ ଆପଣ ଗାଁକୁ ଯାଇପାରୁଛନ୍ତି।
ନା ନାଇଁ, ସବୁବେଳେ ଯାଇ ହଉନି ହୋ।
ଆଉ?
ଏ କାମ ଧନ୍ଦାରୁ ଟିକେ ଟାଇମ ବାହାର କରିକି ମଝିରେ ମଝିରେ ଯିବାକୁ ପଡୁଛି ଆଉ।
ହଁ, ଭଲ ଭଲ, ଗାଁକୁ ଯିବା ଭଲ ନା। ଆଉ କେତେ ଦିନ ରହିଲେ ତଥାପି?
ରହିବା କଥା କଣ, ଯିବା ଗୋଟେ ଦିନ, ଆସିବା ଗୋଟେ ଦିନ, ମଝିରେ ଆଉ ମାତ୍ର 2 ଦିନ।
ହଁ, ଆଚ୍ଛା, ମାନେ 2 ଦିନ ରହିଲେ ଆପଣ। ଆଚ୍ଛା, ଯାହା ହଉ ଭଲ। ଆଉ ଟିକେ ଗ୍ରାମ୍ୟ ପରିବେଶ କଥା ଟିକେ କହୁନାହାନ୍ତି କଣ?
ଗ୍ରାମ୍ୟ ପରିବେଶ?
ହଁ,
ହେ, ଗ୍ରାମ୍ୟ ପରିବେଶ କଣ ଆଉ ଗ୍ରାମ୍ୟ ପରିବେଶ ହେଇକି ଅଛି?
ଆଉ
ବର୍ତ୍ତମାନ ପୁରା ସହରାଭିମୁଖୀ।
ହଁ
କିନ୍ତୁ ମୁଁ ଗୋଟିଏ କଥା ଉପଲବ୍ଧି କଲି ଆଉ ପରେ ଜାଣିଲି ଯେ ଏଇଟା କେବଳ ଆମ ଗାଁର ଘଟଣା ନୁହଁ, ଇଏ ପ୍ରତି ଗାଁର ଘଟଣା।
ହଁ, ଆଉ ହଁ,
ଆପଣ ଶୁଣିଲେ ବି ଆପଣ କହିବେ ଏଇଟା ପ୍ରତି ଗାଁର ଘଟଣା।
ଏ ଶୁଣ, ମୋ ଜିଜ୍ଞାସାଟା ଆଉ ନ ବଢେଇକି କଥାଟା କଣ କହିଲ ଦେଖିଆ।
ସେ କଥା କଣ ହେଇଛି, ମୁଁ ଯିବା ଦିନ ମୁଁ ଘରୁ ବାହାରି ନେଇ ମତେ ଗୋଟେ ଅନନୋନ୍ ନମ୍ବରରୁ ଫୋନଟେ ଆସିଲା।
ହଁ, ଆଚ୍ଛା, ହଁ, ଫୋନଟା ଆଇଲା।
ହଁ, ମୁଁ ଦେଖିଲା ବେଳକୁ ଅନନୋନ୍ ନମ୍ବରଟା, ମୁଁ କହିଲି ହଉ, କିଏ ଗୋଟେ କ'ଣ ପାଇଁ ଫୋନ କରିଥିବ, ଉଠେଇବା।
ହଁ, ଆଚ୍ଛା, ହଁ ହଁ, ଆଁ, କିଭଳିଆ ଟୋନ ନା?
ଆଉ ମୁଁ ଉଠେଇକି କହିଲି ହାଲୋ। ସେପଟୁ ସେ କହିଲା ହାଲୋ। ହଁ, ଏ ନାରୀର କଣ୍ଠସ୍ୱର ପୁରା କଅଁଳିଆ।
ଆଚ୍ଛା ଆଚ୍ଛା, ହଁ
ମତେ କହିଲା, ମୁଁ କିଏ କହୁଛି ଜାଣିପାରୁଛ?
ହଁ,
ମୁଁ କହିଲି ନା। ନା କ'ଣ ମ? ମୁଁ ବିଶିଆ ନନା କହ ଭାଉଜ କହୁଛି।
ଓହୋ, ଆଚ୍ଛା ଆଚ୍ଛା, ହଁ,
ମୁଁ କହିଲି ଆଚ୍ଛା, କ'ଣ କହୁଛ? ନା, ତମ ପାଖରେ ଗୋଟେ ସିକ୍ରେଟ କଥା ଥିଲା। ସିକ୍ରେଟ କଥା? ମୁଁ କହିଲି କି ସିକ୍ରେଟ କଥା ଟିକେ କହୁନ। ନା, ସେମିତି କ'ଣ କହିହବ, ଆଉ ତମେ ଆସୁନ, ତମେ କେତେବେଳେ ଆସିକି ଘରେ ପହଞ୍ଚିବ?
ଆଚ୍ଛା, ହଁ ହଁ ହଁ
ମୁଁ କହିଲି ହଉ, ମୁଁ ତ ଯାଇନାହିଁ, ମୁଁ ପହଞ୍ଚେ ଆଉ। ନା ହଉ କହିକି ଫୋନଟା ରଖିଲା।
ହଁ,
ମାନେ ଠିକ ଯାଇକି ମୁଁ ଚଣ୍ଡିଖୋଲ ପାଖରେ ପହଞ୍ଚିଛି, ପୁଣି ଫୋନଟା ଆସିଲା। ଆଉ ତମେ କୋଉଠି ପହଞ୍ଚିଲଣି?
ପୁଣି ଫୋନଟା ଆଇଲା। ଆଚ୍ଛା,
ମୁଁ କହିଲି ଚଣ୍ଡିଖୋଲ ପାଖରେ ପହଞ୍ଚିଛି।
ହଁ, ଆଚ୍ଛା ରେ ବାବା,
ନା, ସେତେବେଳୁ ଘରେ ପହଞ୍ଚିନ? ମୋର ଗୋଟେ ସିକ୍ରେଟ କଥା ଥିଲା, ମୁଁ ତମକୁ କହୁଛି।
ଓଫ, ମହିଳା ପୁଣି ସିକ୍ରେଟ କଥା। ଏ ବିଶ୍ୱମ୍ବର ବାବୁ, ତମର ଆହୁରି ବୟସ ଅଛି।
ଆଉ ତମେ ସିଆଡ଼େ କାହିଁକି ଯାଉଛ? ହଁ, କଥାଟା ଆଗ ଶୁଣ।
ଓହୋ, ହଁ, କଣ କହୁନ?
ତା ପରବର୍ତ୍ତୀ ଷ୍ଟେଜ ମୁଁ ଯାଇକି ଭଦ୍ରକରେ ପହଞ୍ଚିଛି, ପୁଣି ଫୋନ ଆଇଲା, ଘରେ ପହଞ୍ଚିଲଣି?
ଆଚ୍ଛା, ହଁ ହଁ,
ମୁଁ କହିଲି ନା। ନା, ସେତେବେଳୁ ପହଞ୍ଚିନ? ମୁଁ କହିଲି କ'ଣ? ମୁଁ ସେତେବେଳକୁ ଟିକେ ଇରିଟେଟ୍ ହେଇଗଲିଣି ଆଉ।
ସିକ୍ରେଟ କଥା ପୁଣି ମହିଳା।
ହଁ, ଯାଇକି ମୁଁ ଗାଁ ଛକ ପାଖରେ ପହଞ୍ଚି ଯାଇଛି।
ଆଚ୍ଛା ଆଚ୍ଛା, ହଁ ହଁ
ଆମର ସାଙ୍ଗ ଫାଙ୍ଗ ସେ ଛୋଟ ମୋଟ ପିଲା ସବୁ ଥିଲେ।
ହଁ,
ମୁଁ କହିଲି କିରେ, ଏ ବିଶିଆ ନନାହାର ଭାଉଜ ମତେ କାହିଁକି ଫୋନ କରୁଛି, କ'ଣ କହୁଛି ଗୋଟେ ସିକ୍ରେଟ କଥା ଅଛି।
ଆଚ୍ଛା, ତୁମେ କଥାଟା ତୁମେ ଡିକ୍ଲେୟାର କରିଦେଲ।
ସେ ପିଲା ଯାକ ସବୁ ତ ଘୋ କରି ହସି ଉଠିଲେ ଆଉ। ହଁ, କହିଲେ ରେ ତମକୁ ସିଏ ଫସେଇବ ବୋଲି ଲାଗିଛି ଆଉ।
ଆଚ୍ଛା, ହାଏ,
ମୁଁ କହିଲି ଫସେଇବ କ'ଣ ପାଇଁ?
ହଁ,
ନା, ସିଏ ତମକୁ ପଇସା ମାଗିବ।
ଓହୋ ହୋ ହୋ, ପଇସା,
ମୁଁ କହିଲି ପଇସା ମାଗିବ? କିରେ କ'ଣ ପାଇଁ?
ହଁ
ନା, ସିଏ ଗ୍ରୁପରୁ ପଇସା ଲୋନରେ ନେଇ ଆସିଛି, ତାର କିସ୍ତି ସୁଝିବାକୁ ଅଛି, ତେଣୁ ସେ ତମକୁ ପଇସାଟା ମାଗୁଛି।
ହଁ,
ମୁଁ କହିଲି କିରେ, ଗାଁରେ ଏତେ ଲୋକ ଅଛନ୍ତି, ଅନ୍ୟ କାହାକୁ ପଇସା ମାଗୁନି, ମତେ ସେ କାହିଁ ପଇସା ମାଗୁଛି?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ନା, ସେ ପୁରା ଗାଁ ସାରା ଲୋକଙ୍କୁ ସମସ୍ତଙ୍କୁ ମାଗି ସାରିଲାଣି, ବୁଝିଲ ନା?
ରେ, ଆଚ୍ଛା ଆଚ୍ଛା ଆଚ୍ଛା, ତମେ ଗାଁ ଲୋକ ହିସାବରେ ବାକି ଅଛ ଆଉ ବାହାରେ ଅଛ ଆଉ।
ହଁ, ଏଇଆ କହିକି ମୁଁ ଖାଲି କ'ଣ କରିବି, ତା ପାଖରୁ କେମିତି ଖସିବି ବୋଲି ମୁଁ ଭାବୁଛି।
ହଁ ହଁ,
ହେ ଭାଉଜ ଆସିକି ସେ ଛକରେ ପହଞ୍ଚିଗଲେ ଆଉ ଏଇଠି ତ ଆସିଲେଣି ବାବୁ ବୋଲି କହିକି ମୋତେ ଡାକି ନେଇଗଲେ ସାଇଟିକି ଆଉ କହିଲେ ତମେ ଯାହା କର ମୋତେ 3000 ଟଙ୍କା ଦିଅ।
ଓ ବାବାରେ, ହଁ ହଁ,
ମୁଁ ତ ଆଗୁଆ ଶୁଣି ନେଇଛି।
ହଉ,
ମୁଁ କହିଲି ନା ମ, ମୋ ପାଖରେ କୋଉଠି ପଇସା ପତ୍ର ଅଛି, ମୁଁ ଭାରି ହଇରାଣରେ ଚଳୁଛି। ନା, ତମେ ଏମିତି କହୁଛ, ମୋର ନେକ୍ସଟ କିସ୍ତିଟା ମୁଁ ଦେଇ ଦେଇଥିଲେ ତାପରେ ଯୋଉ ଗ୍ରୁପରୁ ପଇସାଟା ଆଣିଥାନ୍ତି ମୁଁ ତମକୁ ଦେଇ ଦେଇଥାନ୍ତି ଆଉ।
ହଁ ହଁ ହଁ, ଆଚ୍ଛା
ମୁଁ କହିଲି ନା, ମୁଁ ଦେଇପାରିବିନି, ମୋ ପାଖରେ ଜମା ନାହିଁ ଆଉ।
ଆଚ୍ଛା,
ତାପରେ ବୁଝୁ ବୁଝୁ ବୁଝିଲା ବେଳକୁ ଘଟଣା କ'ଣ ଜାଣିଛ?
କଣ?
ଇରେ, ଇଏ ସବୁ ଲୋକ ଗ୍ରୁପରୁ ଏମିତି ପଇସା ଉଠେଇ ଉଠେଇକି ଜଣକା 3 ଲକ୍ଷ 4 ଲକ୍ଷ ଲେଖେ ଲୋନ କରି ପକେଇଲେଣି।
ହଁ, ଜଣେ ଜଣେ ଲୋକ ଏତେ ଏତେ ଟଙ୍କା ନଉଛନ୍ତି, ଏସବୁ ଟଙ୍କା ନେଇକି କରୁଛନ୍ତି କଣ?
ହଁ କିରେ, କିଏ ନେଇକି ନିଜର ଝିଅ ବାହାଘର କରିଦେଲା, କିଏ କହିଲା ତା ଝିଅ ସ୍କୁଟି ଚଳିଲାଣି, ମୋ ଝିଅ କାହିଁ ସ୍କୁଟି ନ ଚଢିବ, ସେ ପଇସାରେ ସ୍କୁଟି କିଣି ଆଣିଲା।
ହଁ, ହୁଁ ହୁଁ,
ଖର୍ଚ୍ଚ ସିନା କରିଦଉଛନ୍ତି, କିନ୍ତୁ ନେଲା ବେଳକୁ ଯୋଉ ଖୁସିରେ ଟଙ୍କାଟା ନେଇଯାଉଛନ୍ତି, ଫେରେଇଲା ବେଳକୁ ତ ସେତିକି ଖୁସିରେ ସେମାନେ ଫେରେଇ ପାରୁନାହାନ୍ତି ନା।
ହଁ ହଁ, ସେଟା ସୁଝିବାକୁ ପଡିବ ନା।
ପ୍ରତି ସପ୍ତାହ ମଙ୍ଗଳବାର ଦିନ ଡେଟ୍ ଅଛି ମାନେ ସୋମବାର ରାତିରେ ତକିଆ ତଳେ ପଇସା ରଖିକି ଶୋଇବାକୁ ପଡ଼ିବ।
ହଁ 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 ହଁ
ନହେଲେ ସେ ଗ୍ରୁପରେ ଯୋଉ ମହିଳାମାନେ ଦାୟିତ୍ୱ ନେଇଛନ୍ତି ସେମାନେ ତ ଘର ଭିତରେ ପଶିଯିବେ, ତ ଟିଭି ଫ୍ରିଜ ଆଦି କରି ସବୁ ଟେକି ନେଇଯିବେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଏବେ ପୁଣି ଦଉଛନ୍ତି କେମିତି?
ଆରେ ଦଉଛନ୍ତି ମାନେ କଣ, ୟା ମୁଣ୍ଡ ତଳ ତକିଆ ତା ମୁଣ୍ଡ ତଳେ, ତା ମୁଣ୍ଡ ତଳ ତକିଆ ୟା ମୁଣ୍ଡ ତଳେ, ଏମିତି କରୁଛନ୍ତି ଆଉ କଣ।
ଏ ହେ, ତାହେଲେ ତ ଇଏ ପରିବାର ଭିତରେ ବହୁତ ଅଶାନ୍ତି ସୃଷ୍ଟି କରୁଥିବ।
ଅଶାନ୍ତି ବୋଲେ ଆମ ପାଖ ଗାଁରେ ଗୋଟେ ଗାଁ, ସେଠୁ ଗୋଟେ ପରିବାର ପୁରା ଲାପତା। ମାନେ ସ୍ତ୍ରୀ ଏମିତି ଟଙ୍କା ନେଇ ଆସିଛି, ସ୍ୱାମୀ ସୁଝି ପାରୁନି। ସ୍ୱାମୀଟି ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରିଥିଲା। ବର୍ତ୍ତମାନ ଏମିତି ପରିସ୍ଥିତି ହେଲା, ସ୍ୱାମୀ ସ୍ତ୍ରୀ ଦି ଜଣ ଏରିଆ ଛାଡିକି କୁଆଡେ ଯେ ଯାଇଛନ୍ତି, ତାଙ୍କର କିଛି ପତ୍ତା
ପତ୍ତା ନାହିଁ। ସେ କଥା କଣ ହେଇଛି କହିଲେ?
କଣ କହିଲେ?
ଟଙ୍କା ପାଇଗଲେ ସ୍ୱାମୀ ତାର ଭାବେ ସ୍ତ୍ରୀ କରିକି ଆଣିଛି ରୋଜଗାର, କିନ୍ତୁ ଭାବି ପାରେ ନାହିଁ କେତେ କଷ୍ଟ ହବ ପ୍ରତି ସପ୍ତାହରେ କିସ୍ତି ଦେଇକି ସୁଝିବାର। ଟିକେ ନିଜର ପାରଗ ପଣିଆ ଉପରେ ଚିନ୍ତା କର, ନହେଲେ ସମୟ ଆସିବ ଏମିତି ବି ହବ, ଜୀବନଟା ହବ ହାହାକାର।
ଆମେ ଚିନ୍ତା କଲେ କଣ ହବ?
ଆଉ?
ସେମାନେ ସିନା ଦେଖିଲେ ହବ ଖବର, ଆଉ ରଖିଲେ ହବ ନଜର।
ହଁ।